ନାରୀ ଅଲକ୍ଷଣୀ ଗୃହକୁ ଭାଙ୍ଗଇ, କେଉଁ ନାରୀ ଥିଲେ ଶାଢ଼ୀ ସୁନା ବଳା ପାଇ। କେଉଁ ନାରୀ ଅଲକ୍ଷଣୀ ଗୃହକୁ ଭାଙ୍ଗଇ, କେଉଁ ନାରୀ ଥିଲେ ଶାଢ଼ୀ ସୁନା ବଳା ପାଇ। ଆଚ୍ଛା, ତାହେଲେ ସେ ନାରୀ କଣ ଲକ୍ଷ୍ମୀ ନୁହଁ? ମା କାହିଁ ଏକଥା କହିଲେ, କୋଉ ନାରୀ ଅଲକ୍ଷଣୀ ଗୃହକୁ ଭାଙ୍ଗଇ? ତାହେଲେ ଲକ୍ଷ୍ମୀ କିଏ? ଏ କଥା କାହିଁକି କୁହାହେଲା ଆଜ୍ଞା? ପ୍ରଶ୍ନ ଭିତରେ ପରା ଉତ୍ତର ଅଛି। ସେଥିପାଇଁ ବାପା ମା ଯେତେବେଳେ ପିଲା ଯାଆନ୍ତି ପଢିବାକୁ, ପରୀକ୍ଷା ଥାଏ, କହନ୍ତି, ବାପାରେ ଟିକେ ଭଲ କି ପ୍ରଶ୍ନଟା ପଢିବୁ, ପ୍ରଶ୍ନଟାକୁ ମୁଣ୍ଡରେ ରଖିଲେ ଉତ୍ତର ଆସିବ। ତେଣୁ ଲକ୍ଷ୍ମୀ କିଏ ବୋଲି ମୁଁ ଆପଣମାନଙ୍କୁ ପଚାରିଛି। ଯୋଉମାନେ ଓଷା କରୁଛନ୍ତି, ବ୍ରତ କରୁଛନ୍ତି, ସେମାନେ ଜାଣିଛନ୍ତି ଲକ୍ଷ୍ମୀ କିଏ? କହିଲେ ଯେତେବେଳେ ସମସ୍ତେ ମା ଉତ୍ତର ଚାହିଁବାକୁ ଇଚ୍ଛା ଥିବ, ଉତ୍ତର ପାଇବା ପାଇଁ ଇଚ୍ଛା ଅଛି ତ ଏକା ସାଙ୍ଗରେ ହଁ ମାରୁନ। ବୋଲିଆ ଆନନ୍ଦ କନ୍ଦ ଭଗବାନଙ୍କର। ମାନେ ଯେତେବେଳେ ଲକ୍ଷ୍ମୀ ହଉଛନ୍ତି କିଏ ନା, ଉତ୍ତରଟା ଶୁଣନ୍ତୁ, ଧ୍ୟାନ ଦେଇକି ଶୁଣନ୍ତୁ। କହିଲେ ଯେତେବେଳେ ମା ଆସିଥିଲେ ମାର୍ଗଶିର ମାସରେ ବୁଲିବା ପାଇଁ, ଘରେ ଘରେ ପୁରେ ପୁରେ ବୁଲି ବୁଲିକି ଗଲେ କି ନାହିଁ? ଯାଇ କୋଉଠି ପହଞ୍ଚିଲେ? ଶ୍ରୀୟା ଚଣ୍ଡାଳୁଣୀ ଘରେ ପହଞ୍ଚିଲେ। ତା ପୂର୍ବରୁ ସାଧବାଣୀକି ବୁଝଉଥିଲେ ଯେ ଓଷାର ନୀତି ନିୟମ କଣ କରିବା ଉଚିତ, କଣ କରିବା ଅନୁଚିତ। ବୁଝେଇ ସାରିକି ଯେତେବେଳେ ଗଲେ, କଣ ଦେଖିଲେ? କହିଲେ ଘରେ ଘରେ ପୁରେ ପୁରେ ଲକ୍ଷ୍ମୀ ବିଜେ କଲେ, ଘରେ ଘରେ ପୁରେ ପୁରେ, ହରିବୋଲ! ଘରେ ଘରେ ପୁରେ ପୁରେ ଲକ୍ଷ୍ମୀ ବିଜେ କଲେ, କାହାରି ଦୁଆରେ ସେହି ସୂଚି ନ ଦେଖିଲେ। କେବଳ ଯୁବେ ନିଜେ ହୋଇ ଚେତନ, କାହାର ଫିଟି ଯାଇଛି ପିନ୍ଧିଲା ବସନ, କାହାର ଶିରର କେଶ ମୁକୁଳିତ ହୋଇ ଭୂମି ପରେ ପଡ଼ିଅଛି କେହି କେହି ହୋଇ। ଏହି ରୂପେ ମହାଲକ୍ଷ୍ମୀ ଦେଖି କରିଗଲେ, ଚଣ୍ଡାଳ ସାହିରେ ଯାଇ